ଦେହରେ ମୋର ରାଜ ପୋଷାକ, ଶିରରେ ରାଜ ପଗଡ଼ି ଦେଖ। ଦେହରେ ମୋର ରାଜ ପୋଷାକ, ଶିରରେ ରାଜ ପଗଡ଼ି ଦେଖ। କର୍ଣ୍ଣରେ ହୀରାର କୁଣ୍ଡଳ, ଗଳାରେ ତାପସରୀ ମାଳ। କର୍ଣ୍ଣରେ ହୀରାର କୁଣ୍ଡଳ, ଗଳାରେ ତାପସରୀ ମାଳ। ବିରଞ୍ଚି ଲେଖେ ଗୀତରେ ଭାବି ମନର, ଭାବି ମନର। ସଧୀରେ ସଧୀରେ ଅରୁଣ ବୀର, ପିତା ସୁରେନ୍ଦ୍ର ନାମ ତାଙ୍କର। ବନରେ ଲୋକ ଶୋଭା ଦେଖି ଦେଖି ଅନେକ ଦୂର ଚାଲି ଆସିଲେଣି। ଋତୁରାଜ ବସନ୍ତର ଆଗମନେ ଶୁଣାଯାଏ କୋଇଲିର ଉତ୍ତାଳ ଗୀତିକା। ଭ୍ରମରର ଛନ୍ଦେ ଛନ୍ଦେ ଯାର ଶିହରଣ, ପ୍ରାଣେ ପ୍ରାଣେ ଭରି ଉଠେ ଉନ୍ମାଦନା ରସ। ଯାହା ହେଉ, ଯାହା ହେଉ, ଆଜି ଉପମା ବିଶ୍ରାମ ନେଇ ଆସନ୍ତାକାଲି ଅନ୍ୟ ଦିଗକୁ କରିବି ଭ୍ରମଣ। ହଁ, ଆସନ୍ତାକାଲି ଅନ୍ୟ ଦିଗକୁ କରିବି ଭ୍ରମଣ। ଏଠି ମୁଁ କିଛି ସମୟ ରହି ଚାଲିଯିବି ମୁଁ ମୋରି ଗନ୍ତବ୍ୟ ପଥକୁ। ହଁ, ଆରେ, ମତେ ଉଦ୍ୟାନ ପରିସରରେ କିଛି ସମୟ ରହିବା ପାଇଁ ମନ ବୋଲୁଛି। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ ଫୁଟିଛି ବାଲା କୁସୁମ, ଜୀବନେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ ଫୁଟିଛି ବାଲା କୁସୁମ, ଜୀବନେ ନବ ଯୌବନ। ଭ୍ରମରମାନେ ଫୁଲ ଉପରେ ବସି ମଧୁର ସଙ୍ଗୀତ ଗାନ କରୁଛନ୍ତି ନା, ଆଉ ଶୁଣିପାରୁଛନ୍ତି। ଜୁଇ ଜାଳି ମାଳତୀ କୁସୁମ ବନେ ଶୋଭା ଦିଶଇ କାନନେ। ଭ୍ରମର ମଧୁଭରା ସଙ୍ଗୀତ ଏ ସ୍ୱାମୀର ଶ୍ରାବଣ ଫୁଟିଛି ବାଲା କୁସୁମ ଜୀବନେ ନବ ଯୌବନ। ଆରେ ସତରେ ମୋ ସାନ ଭାଇ ତ ମତେ ପଥର ନେଇକି ଚାଲି ବସିଥିବ। ନା, ମୁଁ ଯିବାଟା ଉଚିତ ନୁହଁ। ଏଠି ମୁଁ କିଛି ସମୟର ଅପେକ୍ଷା କରେ, ମୋ ସାନ ଭାଇ ସେ ନିଶ୍ଚୟ ଆସୁଥିବ ଆଗକୁ।
ଭାଇ, ମୁଁ ତୁମକୁ ଖୋଜି ଖୋଜି ଏଇ ଟିକି ଉଦ୍ୟାନ ବାଟିକାକୁ ମୁଁ ଚାଲି ଆସିଲି।
ସତରେ ଭାଇ?
କିନ୍ତୁ ତୁମରି ମନରେ ଟିକେ ବି ମୋ ପ୍ରତି ଚିନ୍ତା ନାହିଁ ଯେ ମୋ ସାନ ଭାଇ କୋଉଠି ଅଛି, କୁଆଡ଼େ ଗଲା ବୋଲିକି।
ନା ଭାଇ ନା, ଆରେ ମୁଁ ତ ଏଇନେ ଅଛି, ମତେ ଖୋଜିବାର ଏଠି ତରତର ହଉଥିଲ କାହିଁକି?
ସତ କହୁଛି ଭାଇ?
ହଁ।
ଆରେ ମୁଁ କେତେ ବୋକା, ପାଗଳ ମିଟାରେ ଇଆଡ଼େ ସିଆଡ଼େ କଥା ହଉଛି ସିନା, ଏ ଯାଏଁ ପୂଜ୍ୟ ଠାକୁରର ପାଦ ସ୍ପର୍ଶ କରିନି। ପୂଜ୍ୟ ଭାଇ, ତାହେଲେ ଅଳିଅଳ ସାନ ଭାଇର ପ୍ରଣିପାତ ଧ୍ୟାନ କରନ୍ତୁ ଭାଇ।
ହଁ ଭାଇ। ଠିକ ଅଛି ଭାଇ, ତାହେଲେ ଉଠ ଭାଇ ତରୁଣ।
ଭାଇ,
ଆମେ ଯେତେବେଳେ ଏ ଉଦ୍ୟାନ ପରିସର ମଧ୍ୟକୁ ଚାଲି ଆସିଛୁ ଭାଇ, ଆମେ ଏଠି କିଛି ସମୟ ନାଚ ଗୀତ କରି ପିତାଙ୍କ ପାଖକୁ ଯାଇ ପାଦ ଦର୍ଶନ କରିବା, ନା କଣ କହୁଛ ଭାଇ?
ହଁ ଭାଇ, ଠିକ କହୁଛ ଜ୍ୟେଷ୍ଠ ଭ୍ରାତା।
ତାହେଲେ ଆମେ ନାଚ ଗୀତ ଆରମ୍ଭ କରିବା ଭାଇ।
ତାହେଲେ ବିଳମ୍ବ କାହିଁକି, ଆରମ୍ଭ ହେଇଯାଉ।
ଆରମ୍ଭ କରିବା?
ହଁ ଭାଇ।
ଆରେ ଭାଇ ତରୁଣ, ଏତେ ତରତର ହଉଛ କଣ ପାଇଁ?
କାହିଁକି ନା ତୁମେ ଜାଣିଛ?
ହଁ ଭାଇ।
ଆମ ପିତା ଯଦି କ୍ଷଣକ ପାଇଁ ଆମ ଦି ଜଣଙ୍କୁ ନ ଦେଖନ୍ତି, ତାହେଲେ ଜାଣିଛ ଭାଇ, ସେ ସତ ଯେମିତି କି ଅନ୍ଧ ଭଳି ଆଖିରେ ଅନ୍ଧ ପଟୁଲି ବାନ୍ଧିଲା ଭଳି ହେଇଯାଆନ୍ତି।
ହଁ ହଁ ସତରେ ଭାଇ?
କରି ମୁଁ ତୁମରି ପାଖରେ ତରତର ହେଉଛି ପିତାଙ୍କୁ ଦେଖା କରିବା ନିମନ୍ତେ।
ଓ, ଏଇଆ ନା?
ହଁ ଭାଇ, ସେଇଆ।
ଠିକ ଅଛି, ତାହେଲେ ଆରମ୍ଭ କରିବା ଆମେ, ନା କଣ କହୁଛ?
ହଁ ଭାଇ, ଆରମ୍ଭ ହେଇଯାଉ।
ଆରମ୍ଭ ହେଇଯାଉ।
ହଁ ଭାଇ।
ଯିବ ତ?
ହଁ।
ସୋନା ଜହ୍ନ।